ଆମ୍ଭକୁ ଜଣାଇଲେ ଆମ୍ଭେ ତାଙ୍କୁ ପୁରସ୍କୃତ କରିବୁ।
ପୁରସ୍କାର? ପୁରସ୍କାର ନୁହେଁ, ସେ ପାପିଷ୍ଠକୁ ପାଇଲେ ମୁଁ ଯମଦୂତଙ୍କୁ ଡକେଇ ଜିନ୍ତା ଯମପୁରକୁ ବାନ୍ଧି ନେବି, ତତଲା ତେଲ କଡ଼େଇରେ ପକେଇଦେବି, ତତଲା ତେଲ କଡ଼େଇରେ ପକେଇଦେବି, ଜଳନ୍ତା ନିଆଁରେ ଝୁଲେଇ ଦେବି, ଶିମୁଳି ଗଛରେ ବାନ୍ଧି ସାଙ୍କୁଚ ଚାବୁକରେ ପିଟି ପିଟି ତା ଦେହରୁ ରକ୍ତ ବାହାର କରିଦେବି।
ହେଲେ ସେ ଲୋକଟା କିଏ? ତମେ ତ ଚିତ୍ରଗୁପ୍ତ, ଯିଏ ଯାହା ପାପ କରେ ସବୁ ତୁମ ପାଞ୍ଜିରେ ଲେଖି ହୋଇଯାଏ। ତମ ପାଞ୍ଜିରେ କଣ ତା ନାଁ, ଗାଁ ଠିକଣା ନାହିଁ?
ସେଇ ତ ଆଶ୍ଚର୍ଯ୍ୟ, ମୋ ସୁପର କମ୍ପ୍ୟୁଟରରେ କୋଟି କୋଟି ମର୍ତ୍ତ୍ୟବାସୀଙ୍କର ଡାଟା ରହିଛି। ସବୁ ଅନଲାଇନରେ ଅଟୋମେଟିକ ଡାଟା ଏଣ୍ଟ୍ରି ହୋଇଯାଏ। କିଏ ମିଛ କହିଲା, ମଣିଷ ମାରିଲା, ଚୋରି କଲା, ତା ଡାଟା ସଙ୍ଗେ ସଙ୍ଗେ ଏଣ୍ଟ୍ରି ହୋଇଯାଏ। ଆଉ ସେଇ ଅନୁସାରେ ପନିଶମେଣ୍ଟ ମଧ୍ୟ ଫିକ୍ସ ହୋଇଯାଏ।
ତାହେଲେ ଗାନ୍ଧୀଙ୍କ ଚଷମା ଚୋରେଇଥିବା ଲୋକର ନାଁଟା ତମେ ଜାଣିପାରିଲନି କେମିତି?
ସେଇ ତ ଆଶ୍ଚର୍ଯ୍ୟ, ମତେ ଯମଦେବ କହିଲେ ବୈକୁଣ୍ଠରୁ ସ୍ୱୟଂ ନାରାୟଣଙ୍କ ନିର୍ଦ୍ଦେଶ ଆସିଛି, ଗାନ୍ଧୀଙ୍କ ଚଷମା ଚୋରାଇଥିବା ଲୋକର ଠିକଣାଟି ଖୋଜି ବାହାର କର।
ଆମକୁ ମଧ୍ୟ ପ୍ରଭୁ ନାରାୟଣ ନିର୍ଦ୍ଦେଶ ଦେଇଛନ୍ତି ମର୍ତ୍ତ୍ୟପୁର ଯାଇ ଗାନ୍ଧୀଙ୍କ ଚଷମା ଉଦ୍ଧାର କରି ଆଣିବାକୁ। ସେଥିପାଇଁ ଆମେ ମର୍ତ୍ତ୍ୟପୁରକୁ ଆସିଛୁ। ହେଲେ ଏଯାଏଁ ସେ ଲୋକ ମିଳିନି କି ଚଷମା ମିଳିନି।
ମିଳିବ, ଅଳ୍ପ ମିଳିବ। ଚାଲ, ଆମେ ତିନି ଜଣ ମିଶି ଗାନ୍ଧୀଙ୍କ ଚଷମାକୁ ଖୋଜିବା। ଚାଲ।
ପାଇଗଲି, ପାଇଗଲି, ଗାନ୍ଧୀଙ୍କ ଚଷମା ପାଇଗଲି।
କାଇଁ, କୋଉଠି?
ଏଇ ଦେଖ, ଯୋଉ ପାଇଖାନା ଦିଶୁଛି ସେଇ କାନ୍ଥରେ ଅଛି। ପାଇଖାନା କାନ୍ଥରେ ଗାନ୍ଧୀଙ୍କ ଚଷମା? ହଁ, ତା ତଳେ ସବୁ କଣ ଲେଖା ହେଇଛି। ଚିତ୍ରଗୁପ୍ତ, ତମେ ତ ସବୁ ଭାଷା ଜାଣିଛ। ଧରାଯାଉ ଓଡ଼ିଆ ଲୋକ ଜଣେ ମିଛ କହିଲା, ସେ ଓଡ଼ିଆରେ କହିବ, ହିନ୍ଦୀ ଲୋକ ହିନ୍ଦୀରେ କହିବ, ତେଲୁଗୁ ଲୋକ ତେଲୁଗୁରେ କହିବ। ତା ମାନେ ତମେ ସବୁ ଭାଷା ଜାଣିଛ। ଗାନ୍ଧୀଙ୍କ ଚଷମା ତଳେ କଣ ଲେଖା ହେଇଛି ତମେ ପଢିଲ?
ଲେଖା ହୋଇଛି ସ୍ୱଚ୍ଛ ଭାରତ ମିଶନ।
ସ୍ୱଚ୍ଛ ଭାରତ ମିଶନ, ସିଏ ପୁଣି କଣ?
ଆରେ ଭାଇ, ତୁମ ପୂର୍ବରୁ ମୁଁ ପୁରା ଭାରତକୁ ଘାଣ୍ଟି ସାରିଲିଣି। ଖାଲି ପାଇଖାନା କାନ୍ଥ କାହିଁକି, ରେଳ ଡବା, ଅଳିଆ ଡବା, ପାଚେରୀ ସବୁଆଡ଼େ ଗାନ୍ଧୀଙ୍କ ଚଷମାର ଚିତ୍ର ଲାଗିଛି। ହେଲେ ଚଷମାଟା ନାହିଁ। ଚଷମାଟା ପାଇଲେ ସିନା ସେ ଲୋକଟାକୁ ମୁଁ ଧରିବି।
ଏ ପାଇଖାନା ଯାହାର ସେ ନିଶ୍ଚୟ ଜାଣିଥିବ ଚଷମାଟା କୋଉଠି, ତାକୁ ଡାକ।
ଚାଲ। ହୋ ଭାଇ, ଘରେ କିଏ ଅଛ? ଟିକେ ଶୁଣିବ? ହୋ ଭାଇ, ଘରେ କିଏ ଅଛ? ଟିକେ ଶୁଣିବ?
ଓହୋ, କିଏ ଦେବେ? କିଏ ଦେବେ? କିଏ ଦେବେ? ହଁ? କିଏ ଦେବେ? କିଏ ତମେ? ଆରେ, ତମେ ତିନି ଜଣ କୋଉ ଯାତ୍ରା ପାର୍ଟିର?
ଆମେ ଯାତ୍ରା ପାର୍ଟି ନୁହଁ କି ସୁରଙ୍ଗ ବାଲା ନୁହେଁ। ମୁଁ ଖୋ ଚିତ୍ରଗୁପ୍ତ, ଆଉ ଏ ଦି ଜଣ ହେଉଛନ୍ତି ଜୟ, ବିଜୟ। ଆମେ ଆସିଛୁ ତତେ ଧରିବା ପାଇଁ।
କାହିଁକି? ମୁଁ ତ କିଛି ପାପ କରିନି।
ତୁ ଗାନ୍ଧୀଙ୍କ ଚଷମା ଚୋରାଇ ଆଣି ପାଇଖାନା କାନ୍ଥରେ ଲଗେଇଛୁ।
ଓହୋ, ଏଇଟା ତ ତମେ ଏଇଟା ବା ସ୍ୱଚ୍ଛ ଭାରତ ମିଶନ ଲୋକ। ତମେ କଣ ଜାଣିନ କି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଭାରତକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁ ଯୋଜନା କଲେ, ସେଇ ଯୋଜନାରେ ଆମକୁ 12,000 ଟଙ୍କା ମିଳିଲା। ଯିଏ ପାଇଖାନା ତିଆରି କଲା, ତା ପାଇଖାନା କାନ୍ଥରେ ଏ ଚଷମା ଥିବା ଲୋକ ଚିତ୍ର ଆଙ୍କି ଭିତରେ ଫଟୋ ଉଠାଇ ପଠେଇ ଦେଲେ।
ଆମେ କିନ୍ତୁ ଚଷମାର ଫଟୋ କଥା କହୁନୁ, ଆମେ କହୁଛୁ ଗାନ୍ଧିଜୀଙ୍କ ଅସଲ ଚଷମାଟା କୋଉଠି?
ଓହୋ, ନ ଦେଖିଲେ ଆଉ ଛଅ ପଡ଼ା। ଆରେ, ଗାନ୍ଧିଜୀ ସତରେ ସରକାର ଥାଇକି ତମ କଥା କହୁଛନ୍ତି ବୋଲି କାଇଁ ଆମେ ତ ଜାଣିନୁ। ମୁଁ ଜଣେ ହିତାଧିକାରୀ, ଦାରିଦ୍ର୍ୟ ସୀମାରେଖାର ତଳ ଲୋକ। ମତେ ପାଇଖାନା ପାଇଁ ଟଙ୍କା ମିଳିଲା। ନିୟମ ଅନୁସାରେ ଚଷମା ଥିବା ଲୋକ ଚିତ୍ର ଆଙ୍କି ଭିତରେ ଫଟୋ ଉଠାଇ ପଠେଇଦେଲି।
ତୁ ତାହେଲେ ଜଣେ ହିତାଧିକାରୀ, ସରକାରଙ୍କର ସବୁ ସୁବିଧା ପାଇବାକୁ ତୁ ହକଦାର। ଆଚ୍ଛା, ତୋ ନାଁ କଣ?
ମୋ ନାଁ ତ ଚଳୁ ଚଳୁ ମହାପାତ୍ର।
ତୋ ବାପା ନାଁ କଣ?
ମୋ ବାପା ନାଁ ତ ଖାଉ ଖାଉ ମହାପାତ୍ର।
ତା ବାପା ନାଁ କଣ?
ଆରେ, ତା ବାପା ନାଁ ତ ସର୍ବଖିଆ ମହାପାତ୍ର।
ସର୍ବଖିଆ ମହାପାତ୍ର। ହେ, ତମ ବସ ସର୍ବଖିଆ। ତୋ ବାପା ଆଉ ଜେଜେ ଏମିତି କରି କରି ସରକାର ତହବିଲରୁ ଅନେକ ଟଙ୍କା ହଡପ କରି ଖାଇଥିଲେ। ସେମାନେ ଏବେ ନର୍କରେ ତତଲା ତେଲ କଡ଼େଇରେ ସିଝୁଛନ୍ତି। ତୁ ବି ସେୟା କଲୁ। ଆରେ, ତୋର ଆଗରୁ ପାଇଖାନା ଥିଲା ନା ନାଇଁ?
ହଁ, ଥିଲା। ଏକା ମୋର କାହିଁକି, ଅନେକ ଲୋକଙ୍କର ପାଇଖାନା ଥିଲା। ହେଲେ ସେ ପୁରୁଣା ପାଇଖାନାରେ କଲର କରି ଲେଖିଦେଲେ ସ୍ୱଚ୍ଛ ଭାରତ ମିଶନ। ଗାନ୍ଧୀ ହିତାଧିକାରୀ ଅଞ୍ଚଳ ଫଟୋ ଉଠାଇ ପଠେଇଦେଲେ।
ବାନ୍ଧ।
ସରକାରଙ୍କ ଟଙ୍କା, ଦେଶର କୋଟି କୋଟି ଜନତାଙ୍କର ଟଙ୍କା, ତାକୁ ହଡପ କରିବା ଠିକ ନୁହେଁ।
ବାନ୍ଧ ଏଇଟାକୁ, ବାନ୍ଧ। ସିଧା ନେଇ ଯମ ପାଖରେ ହାଜର କରିଦେବା। ବାନ୍ଧ।
ମତେ କାଇଁ ବାନ୍ଧିବ? ଯିଏ ମତେ ବାଟ ବତେଇଛି ତାକୁ ବାନ୍ଧୁନ।
କିଏ ସେ ଲୋକ?
ଆମ ଗାଁ ସରପଞ୍ଚ ମାୟାଧର ମହାନ୍ତି। ସେ ଟଙ୍କାରୁ କମିଶନ ନେଇଛି।
ମାୟାଧର ମହାନ୍ତି ନାଇଁ? ଇରେ ହେ, ୟା ନାଁରେ ଏତେ ଆଲିଗେସନ! ଧର ଧର ଧର, ଏଇଟା ସେ ସରପଞ୍ଚ ମାୟାଧର ମହାନ୍ତି ପାଖକୁ ଯିବା।
ନା, ମୁଁ ଯିବିନି, ନା, ମୁଁ ଯିବିନି।
ମୋ ନାଁ ହାବିଲଦାର ଠେଙ୍ଗାଦାର ମଲ୍ଲ। ମୋ ଠେଙ୍ଗାରେ କେଡ଼େ କେଡ଼େ ଚୋର ବଦମାସକୁ ସାବାଟ କରିଦେଇଛି। ଶୁଣା ଯାଉଛି ଗାନ୍ଧିଜୀଙ୍କ ଚଷମାଟି କିଏ ଗୋଟେ ଚୋରାଇ ନେଇଛି। ସେ ଚୋରକୁ ପାଇଲେ ଛାଡ଼ିବିନି। ଷଣ୍ଢରେ ମାଡ଼ି ଯା।
ମୋ ନାଁ କନେଷ୍ଟବଳ ଲାଠି ଷଣ୍ଢ। ମୋତେ ଦେଖିଲେ ଲୋକେ ଡରି ଯାଇ କହନ୍ତି ଯେ ବାଟ ଛାଡ଼, ଷଣ୍ଢ ଆସୁଛି। ଚୋର ତ ଚୋର, ଜନ୍ଦା ପିମ୍ପୁଡ଼ି ବି ବାଦ ପଡ଼ିବେନି।
ହେଲେ ବାପା ଷଣ୍ଢ, 3 ଦିନ ହେଲାଣି ଆମ ହାତକୁ ଗୋଟେ କେସ୍ ଆସିନି। ଉପରୁ ତାଗିଦ ଅଛି, ସପ୍ତାହକୁ ଅତି କମରେ ତିନୋଟି କେସ୍ ଧରିବାକୁ ହବ।
ହେଲେ ଲୋକେ ତ ଏବେ ସଚେତନ ହେଇଗଲେଣି, ଚାରିଆଡ଼େ ସିସିଟିଭି ଲାଗିଲାଣି। ଲୋକେ ଧରା ପଡ଼ିଯିବା ପରେ ଆଉ ଚୋରି କରୁନାହାନ୍ତି କି ଗଣ୍ଡଗୋଳ କରୁନାହାନ୍ତି। ଆମେ ଧରିବା କାହାକୁ?
ଯାହାକୁ ହେଲେ ଧରିବା ନା, ଆଉ କଣ କରିବା? ଆମକୁ ତ ଧରିବାକୁ ହବ ଆଉ।
ଦେଖିଲୁ ଦେଖିଲୁ, ସେ ନଈ ବନ୍ଧ ତଳେ ବୁଦା ମୂଳେ କିଏ ଗୋଟେ ଲୁଚିଛି। ରେ ମାଡ଼ି ଯା।
ଆରେ ହଁ ତ, ଆମକୁ ଦେଖି ଲୁଚିଗଲା।
ସେ ନିଶ୍ଚୟ ଚଷମା ଚୋର। ଷଣ୍ଢରେ, ଯା ତାକୁ ମାଡ଼ିବ।
ନାଇଁ ନାଇଁ, ମତେ ଡର ଲାଗୁଛି, କାଳେ ଚୁରି ବୁଝାଇ ରଖିଥବ, ମତେ ମାରିଦବ। ତମେ ଯାଅ।
ଚୁପ୍! ମୁଁ ହାବିଲଦାର, ତୁ କନେଷ୍ଟବଳ। ମୁଁ ସିନିୟର, ତୁ ଜୁନିୟର। ମୁଁ ତତେ ଅର୍ଡର ଦଉଛି, ଯା ଯା।
ତମେ ସିନିୟର, ଆଗରେ ଯିବା ଲୋକ। ତମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯିବି।
ତତେ କହିଲି ତୁ ଯିବୁ।
ମୁଁ ଯିବିନି, ତମେ ଯିବ।
ତତେ ପରେ କହିଲି ତୁ ଯିବୁ।
ତମେ ଯିବ।
ତୁ ଯିବୁ। ହଉ, ହେଲା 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 ହେଲା। ଗୋଟେ କାମ କରିବା, ଦୁଇ ଜଣ ଯାକ ମିଶି ସାଙ୍ଗ ହେଇଯିବା। ତୁ ଏପଟେ ଯିବୁ, ମୁଁ ସେପଟେ ଯିବି। ଛେଳି କି ବାଘ ମାଡ଼ି ବସିଲା ପରି ମାଡ଼ି ତ ବସିବା ଆଉ। ହେଲା, ଚାଲ ଚାଲ।
ରହ ରହ, ତୁ ଯିବୁ କୁଆଡେ?
ଆରେ ଆରେ, ରୁହ ରୁହ, ତମେ କଣ ଜାଣିପାରୁନ ମୁଁ ବୁଦାମୂଳେ କଣ କରିବାକୁ ଯାଉଛି? ଟିକେ ରୁହ, ମୋ କାମଟା ସାରିଦିଏ। ଛାଡ଼ ମତେ, ଛାଡ଼ ମତେ, ଛାଡ଼।
କଣ ବୁଦାମୂଳେ ସବୁ ଚୋରି ମାଲ ପୋତୁଥିଲୁ?
ଚୋରି ମାଲ ପୋତୁନଥିଲି, ଖୋଲା ମାଲ ଖଲାସ କରୁଥିଲି।
ଏ ଖୋଲା ମାଲ ଖଲାସ?
ହଁ, ଯାଉଥିଲି। ମତେ ଛାଡ଼, ମୋ ପେଟ କାଟି କାଟି ହେଲାଣି, ମତେ ଝାଡ଼ା ଲାଗିଲାଣି, ଛାଡ଼।
ଏଇଠି ଛିଡ଼ା। କୁଆଡେ ଯାଉଛୁ? ଏଇଠି ଛିଡ଼ା। ତା ମାନେ ତୁ ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କରିବୁ? ଜାଣିଛୁ, ଏମିତି କରିବା ବେଆଇନ କାମ। ତୋ ନାଁରେ କେସ୍ ହବ।
ସରକାର ସ୍ୱଚ୍ଛ ଭାରତ ମିଶନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତମମାନଙ୍କ ପାଇଁ ମାଗଣାରେ ପାଇଖାନା ଯୋଗାଉଛନ୍ତି, ପବ୍ଲିକ ଟଏଲେଟ, ସୁଲଭ ଶୌଚାଳୟ ଅଛି।
ତଥାପି ତମମାନଙ୍କର ଯାଇ ପୁରୁଣା ଅଭ୍ୟାସ ଗଲାନି।
ମୋର ତ ପାଇଖାନା ନାହିଁ, ଛୋଟବେଳୁ ଏଇ ନଦୀରେ ଝାଡ଼ା ବସେ, ଏଇ ନଦୀରେ ଗାଧାଏ। କାହିଁ କେହି ତ କିଛି କୁହନ୍ତିନି।
ଦେଶର ନିୟମ ବଦଳି ଗଲାଣି। ଯିଏ ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କରିବ କି ଅଳିଆ ଆବର୍ଜନା ପକାଇବ, ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖବରକାଗଜରେ ବିଜ୍ଞାପନ ବାହାରିଛି, ତୁ କଣ ପଢିନୁ?
ପଢିନି।
କଣ ଟିଭି ଦେଖିନୁ?
ଟିଭି ନାହିଁ।
ତୋ ଘର କୋଉଠି?
ଏଇ ଗାଁ ମୁଣ୍ଡ ମଶାଣି ପଦା ଯୋଉ ଭଙ୍ଗା ଚାଳିଆ ଦିଶୁଛି, ସେଇଟା ମୋ ଘର।
ତୋ ନାଁ କଣ?
ମାଗୁଣି ଦାସ।
ତୋ ବାପା ନା?
ଭିକାରୀ ଦାସ।
ଷଣ୍ଢରେ, ମାଡ଼ି ଯା। ଲେଖ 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 ଲେଖ। ମାଗୁଣି ଦାସ, ପିତା ଭିକାରୀ ଦାସ, ସାକିମି ନିଜି ଗାଁ, ଥାନା ଆମ ଥାନା। ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କରି ପରିବେଶ ଦୂଷିତ କରୁଥିବାରୁ ଆଇନ ଅନୁଯାୟୀ ଗିରଫ କରାଗଲା।
ଷଣ୍ଢରେ, ମାଡ଼ି ଯା, ରହ ତାକୁ।
ସ୍ୱଚ୍ଛ ଭାରତ ଯୋଜନା, ଆମ ଗରିବମାନଙ୍କ ପାଇଁ ମାଗଣାରେ ପାଇଖାନା ଯୋଗାଇ ଦିଆଯିବ। ହେଲେ ମୁଁ ମାଗୁଣି ଦାସ ଭାରି ଗରିବ। ପାଇଖାନାଟା ପାଇଁ ସରପଞ୍ଚଠୁ ଆରମ୍ଭ କରି ନେତାଙ୍କ ପଛରେ କେତେ ଦୌଡ଼ିଲି, ହେଲେ ମୋ ବାପାଙ୍କ ନାଁରେ କି ମୋ ନାଁରେ ଜମି ବାଡ଼ି ନଥିବାରୁ ମତେ ପାଇଖାନା ପାଇଁ ଟଙ୍କା ମିଳିଲା ନାହିଁ। ନା, ଯେପର୍ଯ୍ୟନ୍ତ ମତେ ପାଇଖାନା ପାଇଁ ଟଙ୍କା ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଇ ନଦୀ ମଧ୍ୟରେ ମଳତ୍ୟାଗ କରିବି। କିଏ କଣ କରିବ ମୁଁ ଦେଖିବି।
ଚୁପ୍! ଦାଦାଗିରି ଦେଖାଉଛୁ? ଷଣ୍ଢରେ, ଧର ତାକୁ। ପୁଅ ଯେତେବେଳେ ନାଲି କୋଟା ଦେଖିବ, ଜାଣିପାରିବ ଆଇନ ଅମାନ୍ୟ କଲେ କି ଶାସ୍ତି ମିଳେ। ଷଣ୍ଢରେ, ମାଡ଼ି ଯା।
ମାୟାଧର, ମାୟାଧର।
ଆଜ୍ଞା ସାର୍।
ମୁଁ କିଏ?
ଆପଣ ଆମ ନେତା ସାର୍।
ମୋ ନାଁ କଣ?
ଆପଣଙ୍କ ନାଁ ଏଣ୍ଡୁଅ ସାର୍।
ସାର୍, ଆପଣ ନା ଏଣ୍ଡୁଅ କାହିଁ ରଖିଲେ?
ନେତା ହେବା ପାଇଁ ମୁଁ ନିଜକୁ ନିଜେ ଏଣ୍ଡୁଅ ହେଇଗଲି।
ମାନେ?
ଆରେ, ଏଣ୍ଡୁଅ ହୁଙ୍କା ଉପରେ ଠିଆ ହୋଇ କଣ କରେ?
ମୁଣ୍ଡ ଟୁଙ୍ଗାରୁଥାଏ ସାର୍।
ମୁଁ ବି ସେମିତି ସବୁବେଳେ ମୁଣ୍ଡ ଟୁଙ୍ଗାରୁଥାଏ। ଯିଏ ଯାହା କହିଲା ହଁ ମାରିଦିଏ, କିନ୍ତୁ ସମସ୍ତଙ୍କ କଥା ରଖିପାରେନି। ଆଚ୍ଛା, ଏଣ୍ଡୁଅର ରଙ୍ଗ କେମିତି?
ସାର୍, କେତେବେଳେ ଧଳା ତ କେତେବେଳେ ସବୁଜ, ଆଉ କେତେବେଳେ ହଳଦିଆ ସାର୍।
ହଁ, ଏଣ୍ଡୁଅ ପରିସ୍ଥିତି ପରିବେଶ ଦେଖି ରଙ୍ଗ ବଦଳାଏ। ମୁଁ ବି ସେମିତି ସବୁବେଳେ ରଙ୍ଗ ବଦଳାଉଥାଏ।
ସାର୍, ଏଣ୍ଡୁଅ ତ ଏ ଡାଳରୁ ସେ ଡାଳକୁ ଡିଆଁ ମାରେ, ଆପଣ କେବେ ଡିଆଁ ମାରନ୍ତି ସାର୍?
ଆରେ ବୋକା, ସାର୍ ଆମର ବର୍ଷା ଯୁଆଡେ ଛତା ସିଆଡେ ଦେଖାନ୍ତି, ଏ ଦଳରୁ ସେ ଦଳକୁ ଡିଆଁ ମାରନ୍ତି।
ହଁ, ଠିକ ବୁଝିଛ ତମେ ମାନେ। ତେଣୁ ମୋ ନାଁ ଏଣ୍ଡୁଅ।
ଆମ ନେତା ତମ ନେତା ଏଣ୍ଡୁଅ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା ତମ ନେତା ଏଣ୍ଡୁଅ
ଧର।
ଆଜ୍ଞା ସାର୍।
ମୁଁ ତମ ପଞ୍ଚାୟତକୁ ଆସିଛି କାହିଁକି?
ଗାନ୍ଧୀ ଜୟନ୍ତୀ ଅବସରରେ ଅତିଥି ହେବାକୁ, ଭାଷଣ ଦେବାକୁ ସାର୍।
ନାଇଁ ନାଇଁ ନାଇଁ, ଭାଷଣ ଦେବାକୁ ନୁହେଁ। ଆଚ୍ଛା ସୁକୁଟା, କହିଲୁ, ସ୍ୱଚ୍ଛ ଭାରତ ମିଶନ ଲୋଗୋରେ ଗାନ୍ଧିଜୀଙ୍କ ଚଷମାର ଛବି କାହିଁକି ରହିଛି?
କାହିଁକି ସାର୍?
ଗାନ୍ଧିଜୀ ସବୁବେଳେ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦଉଥିଲେ। ଏମିତିକି ସେ ପାଇଖାନା ସଫା କରୁଥିଲେ। ତେଣୁ ମୁଁ ଆଜି ପାଇଖାନା ସଫା କରିବି, ଗାଁ ଦାଣ୍ଡ ଅଳିଆ ସଫା କରିବି।
ଆମ ନେତା ତମ ନେତା ଏଣ୍ଡୁ ନାୟକ ଜିନ୍ଦାବାଦ। ଆମ ନେତା ତମ ନେତା ଏଣ୍ଡୁ ନାୟକ ଜିନ୍ଦାବାଦ। ଆମ ନେତା ତମ ନେତା ଏଣ୍ଡୁ ନାୟକ ଜିନ୍ଦାବାଦ।
ଯେଉଁମାନେ ପରିବେଶକୁ ଦୂଷିତ କରୁଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ମୋର ପ୍ରିୟ କର୍ମୀ ଭାଇମାନେ, ଆସ ଆମେ ସମସ୍ତେ ମିଶି ଦେଶକୁ ସ୍ୱଚ୍ଛ କରିବା।
ଆରେ ସୁକୁଟା, ତୁ ମୋବାଇଲଟା ଧରି ସାର୍ଙ୍କ ଆଗେ ଆଗେ ଯିବୁ, ଭିଡ଼ିଓ ରେକର୍ଡିଂ କରିବୁ, ମତେ ବି ରଖିବୁ। କାଲି ସକାଳେ ଖବରକାଗଜରେ ଫଟୋ ବାହାରିବ, ମିଡ଼ିଆରେ ପ୍ରଚାର ହବ, ଭିଡ଼ିଓ ପୁରା ଭାଇରାଲ ହବ, ସାର୍ଙ୍କର ଖ୍ୟାତି ବଢିଯିବ। ଆମ ନେତା ତମ ନେତା ଏଣ୍ଡୁ ନାୟକ ଜିନ୍ଦାବାଦ। ଆମ ନେତା ତମ ନେତା ଏଣ୍ଡୁ ନାୟକ ଜିନ୍ଦାବାଦ। ଆମ ନେତା ତମ ନେତା ଏଣ୍ଡୁ ନାୟକ ଜିନ୍ଦାବାଦ।
ଆରେ ନାଇଁ ନାଇଁ ନାଇଁ, ମୋର ଜୟଗାନ କରନି। ଗାନ୍ଧୀ ଜୟନ୍ତୀ ତାଙ୍କରି ଜୟଗାନ କର। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ଦେଖ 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 ଦେଖ, ନେତା ଯାଆନ୍ତି ହୋ, ଦେଖ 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 ଦେଖ, ନେତା ଯାଆନ୍ତି ହୋ, ଦେଖ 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 ଦେଖ, ହାତେ ଝାଡୁ ଧରି ସିଏ, ହାତେ ଝାଡୁ ଧରି ସିଏ ସଫା କରନ୍ତି ହୋ, ଦେଖ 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 ଦେଖ, ନେତା ଯାଆନ୍ତି ହୋ, ଦେଖ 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 ଦେଖ। ସିଏ ତ ଆମରି ନେତା, ହାତେ ଧରିଥାନ୍ତି ଛତା। ସିଏ ତ ଆମରି ନେତା, ହାତେ ଧରିଥାନ୍ତି ଛତା। ଯୁଆଡ଼େ ବରଷା ହୁଏ, ଯୁଆଡ଼େ ବରଷା ହୁଏ, ତାକୁ ଦେଇଥାନ୍ତି ହୋ, ଦେଖ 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 ଦେଖ, ନେତା ଯାଆନ୍ତି ହୋ, ଦେଖ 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 ଦେଖ। ସରକାରୀ ସୁବିଧା ତ ସବୁ ଦେଇଥାନ୍ତି ସେ ତ, ସରକାରୀ ସୁବିଧା ତ ସବୁ ଦେଇଥାନ୍ତି ସେ ତ, ତାଙ୍କ ପାଇଁ ଆମେ ଧନ୍ୟ, ତାଙ୍କ ପାଇଁ ଆମେ ଧନ୍ୟ ହୋଇଯାଆନ୍ତି ହୋ, ଦେଖ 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 ଦେଖ, ନେତା ଯାଆନ୍ତି ହୋ, ଦେଖ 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 ଦେଖ, ନେତା ଯାଆନ୍ତି ହୋ, ଦେଖ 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 ଦେଖ।
ରକ୍ଷା କର, ରକ୍ଷା କର! କିଏ କୋଉଠି ଅଛ? ମତେ ରକ୍ଷା କର! ଯମପୁର ଚିତ୍ରଗୁପ୍ତ, ବୈକୁଣ୍ଠର ଜୟବିଜୟ ମତେ ବାନ୍ଧି ନେଇଛନ୍ତି। ରକ୍ଷା କର ମତେ! କିଏ କୋଉଠି ଅଛ? ମତେ ରକ୍ଷା କର, ରକ୍ଷା କର ମତେ, ରକ୍ଷା କର!
ଆଜି ସେଇ ପାପିଷ୍ଠକୁ କେହି ରକ୍ଷା କରିପାରିବେନି। ସେ ନିଶ୍ଚୟ ତାର ଗଡଫାଦର। ସେ ସେଇ ସରପଞ୍ଚ ମାୟାଧର ମହାନ୍ତି ଯାଇଥିବ। ଚାଲ ସେଠିକି ଯିବା।
ସରପଞ୍ଚ ତ ଘରେ ନାହିଁ, ସେ ଗାନ୍ଧୀ ଉତ୍ସବ ବାହାରି ଯାଇଛି। ସେଠିକି ସେମାନଙ୍କ ନେତା ମଧ୍ୟ ଆସିଛନ୍ତି।
ତାହେଲେ ଚାଲ ସେଇଠିକି ଯିବା। ନେତା ମନ୍ତ୍ରୀ ସମସ୍ତଙ୍କର ପାଞ୍ଜି ଖୋଲି ତାଙ୍କ କୁକର୍ମ ବିଷୟରେ ସମସ୍ତଙ୍କୁ ଜଣାଇଦେବା। ଚାଲ।
ହାତରୁ ମୁଁ ଆଜି ଖସି ଆସିଛି। ଆମ ଗାଁକୁ ଆଜି ନେତା ଆସୁଛନ୍ତି, ଯାଉଛି ତାଙ୍କୁ ପଚାରିବି, ସମସ୍ତଙ୍କୁ ସବୁ ସୁବିଧା ଯୋଗାଇ ଦେବା ବେଳେ ମତେ କାହିଁକି ବଞ୍ଚିତ କରାଗଲା?
ହଇରେ ଷଣ୍ଢ, ତତେ କହୁଛି ତା ହାତରେ ହାତ କଡ଼ି ପକା। ତୁ ତାକୁ ଜୋଇଁ ନିମନ୍ତ୍ରଣ ଦେଲା ଭଳି ତା ହାତକୁ ଧରି ଆଗେ ଆଗେ ଚାଲିଲୁ, ସେ ତ ଏବେ ଖସିଗଲା।
ମୁଁ ତ ତା ହାତକୁ ଜୋରେ ଧରିଥିଲି, ସିଏ ମତେ କହିଲା ଏକ ଯିବି। ମୁଁ ଯେମିତି ତା ହାତ ଚାହିଁଲି, ସେ ମାରିଲାନି।
ଆବେ ହଉ ଶୁଣୁ, ଆଜି ଏ ଏରିଆକୁ ନେତା ଆସିଛନ୍ତି। ସେ କହିଛନ୍ତି ପରିବେଶ ଯିଏ ଦୂଷିତ କରିବ ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାଲ, ଆଜି ଯେମିତି ହଉନା କାହିଁକି ସେ ମାଗୁଣି ଦାସକୁ ଧରି ନେତାଙ୍କ ପାଖକୁ ନେଇଯିବା। ଷଣ୍ଢରେ ମାଡ଼ି ଯା, ଚାଲ।
ମୋର ପ୍ରିୟ କର୍ମୀ ଭାଇମାନେ ଆଉ ମୋର ଦେଶବାସୀମାନେ, ଆପଣମାନେ ଜାଣନ୍ତି ମହାତ୍ମା ଗାନ୍ଧୀ ସ୍ୱଚ୍ଛତାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ସଫଳ ହୋଇଛି। କେବଳ ଆପଣଙ୍କ ଏ ପଞ୍ଚାୟତ ନୁହେଁ, ଆମ ରାଜ୍ୟ ମଧ୍ୟ ନୁହେଁ, ସମଗ୍ର ଭାରତ ବର୍ଷ ଆଜି ସ୍ୱଚ୍ଛ ହୋଇପାରିଛି। ତେଣୁ ଖୋଳା ଜାଗାରେ ଆଉ କେହି ମଳମୂତ୍ର ତ୍ୟାଗ କରୁନାହାନ୍ତି, ପରିବେଶ ଦୂଷିତ ହେଉନାହିଁ। ଯେଉଁମାନେ ପରିବେଶକୁ ଦୂଷିତ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ରକ୍ଷା କର, ରକ୍ଷା କର, କିଏ ଗୋଟେ ରକ୍ଷା କର, ରକ୍ଷା କରନ୍ତୁ ସାର୍।
କିରେ କଳୁ, ତୋର କଣ ହେଲା?
ଆଜ୍ଞା, ଆପଣମାନେ ସମସ୍ତେ ଅଛନ୍ତି, ଆମ ପ୍ରିୟ ନେତା ବି ଅଛନ୍ତି। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ସରପଞ୍ଚ ବି ଅଛନ୍ତି। ଆଜ୍ଞା କହିଲେ, ଗାନ୍ଧୀଙ୍କ ଆଖିରେ ତାଙ୍କ ଚଷମା ଅଛି କି ନା ନାହିଁ?
ଏଇଟା ତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି, ଏଇଟା ତାଙ୍କର ଅସଲ ଚଷମା ନୁହେଁ। ଅସଲ ଚଷମା ସାବରମତୀ ଆଶ୍ରମରେ ଅଛି। କିନ୍ତୁ ଗାନ୍ଧିଜୀଙ୍କ ଫଟୋ ହଉ କି ପ୍ରତିମୂର୍ତ୍ତି ହଉ, ସବୁଥିରେ ଗାନ୍ଧିଜୀଙ୍କ ଚଷମାର ଚିହ୍ନ ରହିଛି। ବିନା ଚଷମାରେ କେହି ଗାନ୍ଧିଜୀଙ୍କ ପରି ଦେଖାଯିବେ ନାହିଁ।
ଆଚ୍ଛା, ଗାନ୍ଧିଜୀ ଯେତେବେଳେ ଇଏ ଦନ୍ତକ କଲେ, ସେତେବେଳେ କଣ ସାଙ୍ଗରେ ଚଷମା ନେଇକି ଯାଇଥିଲେ?
ମାୟାଧର, ମାୟାଧର, ଇଏ ତମ ପଞ୍ଚାୟତ ଲୋକ?
ଆଜ୍ଞା ସାର୍। ଆଜ୍ଞା ସାର୍।
ହଁ ସାର୍, ଏ ନଳୁ ମହାପାତ୍ର।
ଏ କଣ ଏମିତି ସେମିତି କହୁଛି, ପାଗଳ ହେଇଛନ୍ତି ନା କଣ?
ଆଜ୍ଞା, ମୁଁ ପାଗଳ ହେଇନି ସାର୍। ଯମପୁରର ଚିତ୍ରଗୁପ୍ତ, ବୈକୁଣ୍ଠପୁର ଜୟ ବିଜୟ ପକାଇଛନ୍ତି ସାର୍। ସେମାନେ କୁଆଡ଼େ କହୁଛନ୍ତି ଗାନ୍ଧୀଙ୍କ ଚଷମା ଆଣି ମୁଁ ପାଇଖାନା କାନ୍ଥ ଲଗେଇ ସାର୍। ସେମାନେ ମତେ ଜିଅନ୍ତା ଯମପୁର ନେଇଛନ୍ତି ସାର୍। ରକ୍ଷା କରନ୍ତୁ ସାର୍, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ସାର୍।
କିରେ ମାଗୁଣି, ତୋର ପୁଣି କଣ ହେଲା?
ପାଇଖାନାଟେ ପାଇଁ ଆପଣଙ୍କୁ ମୁଁ କେତେ ଥର କହିଛି, ଆପଣ ମୋ ସାଙ୍ଗ ହେଇ ଏଇ ନେତାଙ୍କ ପାଖକୁ ଯାଇଥିଲେ। ସାର୍, ଆପଣ କହିଥିଲେ ମୋ ପାଇଁ ଗୋଟେ ପାଇଖାନାଟେ କରିଦେବେ।
କହିଥିଲି।
ହେଲେ ଏପର୍ଯ୍ୟନ୍ତ ମୋ ପାଇଖାନା ହେଇନି ସାର୍। ମୁଁ ଖୋଲା ଜାଗାରେ ମଳତ୍ୟାଗ କଲେ ପୁଲିସ ମତେ ବାନ୍ଧି ନେଇଯାଉଛି ସାର୍।
ମାୟାଧର, ଏପର୍ଯ୍ୟନ୍ତ ମାଗୁଣିର ପାଇଖାନାଟା ପ୍ରସ୍ତୁତ ହେଇନି କାହିଁକି?
ଆଜ୍ଞା ସାର୍। ସାର୍, ସେ ଜଣେ ଭୂମିହୀନ ଲୋକ। ତା ନାଁରେ କି ତା ବାପା ନାଁରେ ଇଞ୍ଚେ ହେଲେ ଜମି ନାହିଁ।
ପାଇଖାନା ହେବ କୋଉଠି?
ଦଣ୍ଡ ସେନା ବାବୁ।
ଆଜ୍ଞା ସାର୍।
ଯେଉଁମାନେ ଭୂମିହୀନ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିନ କାହିଁକି?
ହୋଇଛି ସାର୍, ସ୍ଥାନେ ସ୍ଥାନେ ପବ୍ଲିକ ଟଏଲେଟ୍ କରାଯାଇଛି। ଏ ମାୟାଧର ବାବୁଙ୍କ ପଞ୍ଚାୟତରେ 5ଟି ପବ୍ଲିକ ଟଏଲେଟ୍ ଅନୁମୋଦନ ହୋଇଛି ସାର୍।
ସାର୍, ସେ ମାଗୁଣିଟା ଭାରି ଅଳିଆ ଲୋକ। ସରକାରୀ ଶୌଚାଳୟ ଥିଲେ ମଧ୍ୟ ବାହାରେ ମଳମୂତ୍ର ତ୍ୟାଗ କରୁଛି।
ଶୌଚାଳୟ? ଶୌଚାଳୟ ତ ତମ ବାଡ଼ିରେ ତିଆରି ହେଇଛି। ବାଡ଼ି ପଟ ଚଢ଼ା ଖୋଲି ଭିତରେ ପଶିଲେ ତମ ଡାହାଣ କୁକୁର ଗୋଡ଼େଇ ଆସୁଛି। ଏମିତିରେ ବି ତମ ଗାଁଠୁ ଆମ ଗାଁ 2 କିଲୋମିଟର ଦୂର। ସେ ପର୍ଯ୍ୟନ୍ତ ଯାଉ ଯାଉ ମୋ ଲୁଗାପଟା ସବୁ ଖରାପ ହେଇଯାଇଥିବ। ସେଥିପାଇଁ ମୁଁ ଖୋଲା ସ୍ଥାନରେ ମଳତ୍ୟାଗ କଲି। ମୁଁ କିଛି ଭୁଲ କଲି ସାର୍?
ମହା ଭୁଲ କରିଛୁ ତୁ। ଏ ପରିବେଶ ଦୂଷିତ ହେବା ଦ୍ୱାରା ଯେଉଁ ଯେଉଁ ସଂକ୍ରାମକ ରୋଗ ବ୍ୟାପିବ, ସେଥିରେ ଶହ ଶହ ଲୋକ ମରିବେ। ସେଥିପାଇଁ ଦାୟୀ କିଏ ହବ, ତୁ? ସାର୍, ଆପଣ ବିଚାର କରନ୍ତୁ, ମାଗୁଣି ଦାସ ଆଇନ ଅନୁଯାୟୀ ଶାସ୍ତି ପାଇବ କି ନାହିଁ?
ଶାସ୍ତି ମାଗୁଣି ଦାସ ପାଇବନି, ଶାସ୍ତି ପାଇବ ଏ ପାପିଷ୍ଠ ଚଳୁ ମହାପାତ୍ର। ୟାକୁ ମୁଁ ସୀତା ଉପରକୁ ନେଇଯିବି।
ପକେଇ ଦିଆଯିବ, ସିଏ ଯେତେବେଳେ କହିବ ଗାନ୍ଧିଜୀଙ୍କ ଚଷମା କିଏ ନେଇଛି।
ଗାନ୍ଧିଜୀଙ୍କ ଚଷମା କେହି ନେଇନାହାନ୍ତି। ଗାନ୍ଧିଜୀଙ୍କ ଚଷମା କେହି ନେଇନାହାନ୍ତି। ତମେ ତିନିଟା କୋଉ ଦଳ ଲୋକ? ମୋ ସଭାକୁ ଭଣ୍ଡୁର କରିବାକୁ ଆସିଛ?
ସାର୍, ମତେ ଲାଗୁଛି ଏମାନେ ନିଶ୍ଚୟ ଆତଙ୍କବାଦୀ ଗୋଷ୍ଠୀର। ଏମାନେ ବେଶ ବଦଳାଇ ଆମ ଲୋକମାନଙ୍କୁ କିଡନାପ କରିଦେବେ ବୋଲି ଭାବିଛନ୍ତି।
ସାର୍, ମତେ ଲାଗୁଛି ଯେ ଆପଣଙ୍କୁ ବଦନାମ କରିବାକୁ ଏଇ ମାଗୁଣି ଦାସକୁ ବିରୋଧୀ ବାଲା ପଠେଇଛନ୍ତି।
କଥାରେ କେ ଅଛି ନା କବାଟ କଟ କଟ କରୁଛି? ତମେ ବହୁରୂପୀ, ଯମପୁରର ଚିତ୍ରଗୁପ୍ତ, ବୈକୁଣ୍ଠପୁରର ଦ୍ୱାରପାଳ। ଦି ଜଣଙ୍କ ହାତରେ ଟେଣ୍ଡା ଆଉ ଜଣଙ୍କ ହାତରେ ଚାବୁକ। ଏ ନିଶ୍ଚୟ ଆତଙ୍କବାଦୀ ଗୋଷ୍ଠୀର। ସିକ୍ୟୁରିଟି!
Yes sir.
ମତେ ମୋ ଜୀବନ ପ୍ରତି ବିପଦ ଅଛି। ଏ ତିନିଟାକୁ ଗୁଳିରେ ଉଡେଇ ଦିଅ। ହାବିଲଦାର।
Yes sir.
Maguni Das ଆଇନ ଅମାନ୍ୟ କରିଛି, ତାକୁ ଆରେଷ୍ଟ କରି ଜେଲରେ ହାଜର କର।
ବାପୁଜୀ, ଆପଣ?
ମାଗୁଣି ଦାସକୁ ତମେ ଆରେଷ୍ଟ କରିପାରିବ ନାହିଁ। ତାର କିଛି ଦୋଷ ନାହିଁ। ଆଉ ଏ ତିନି ଜଣ ବହୁରୂପୀ ନୁହନ୍ତି କି ମିଛ କହୁନାହାନ୍ତି। ସେମାନେ ଯାହା କହୁଛନ୍ତି ସତ କହୁଛନ୍ତି।
ବାପୁଜୀ, ଆପଣ?
ତମେ ତ ଦେଶର ଶାସକ। ଯିଏ ମିଛ କହୁଛି ତାକୁ ଶାସ୍ତି ନ ଦେଇ ସତ କହୁଥିବା ଲୋକକୁ ଶାସ୍ତି ଦଉଛ କେମିତି? ଯେ ଆଇନକୁ ବେଖାତିର କରି ନିଜ ସ୍ୱାର୍ଥକୁ ଦେଖୁଛି ତାକୁ ସବୁ ସୁବିଧା ଦଉଛ। ସତ୍ୟ ତ୍ୟାଗ କରୁଥିବା ଲୋକକୁ ଦୋଷୀ କହୁଛ କେମିତି?
କିନ୍ତୁ ବାପୁଜୀ, ଏ ତିନି ଜଣ ଗୁଜବ ପ୍ରଚାର କରୁଛନ୍ତି ଯେ ଆପଣ ଚଷମା କୁଆଡେ ଆମେମାନେ ଚୋରାଇ ଆଣିଛୁ, ଆଉ ଏ ମାଗୁଣି ଦାସ ସରକାରକୁ ବଦନାମ କରିବା ପାଇଁ ଜାଣି ଶୁଣି ପରିବେଶ ଦୂଷିତ କରୁଛି।
ସେ ଜାଣି ଶୁଣି ପରିବେଶକୁ ଦୂଷିତ କରୁନି, ତା ପ୍ରତି ଅନ୍ୟାୟ ହେଉଛି। ସେ ତାର ଅଧିକାର ପାଉନି। ଆଉ ଏମାନେ ଯାହା କହୁଛନ୍ତି ସତ। ମୋ ଚଷମା ଚୋରି ହୋଇଯାଇଛି।
କିନ୍ତୁ ବାପୁଜୀ, ଆପଣ ତ ଚଷମା ପିନ୍ଧିଛନ୍ତି।
ଅଭିଯୋଗ କରିଥିଲି ମୋ ଚଷମା ଚୋରି ହୋଇଯାଇଛି।
କିନ୍ତୁ ସ୍ୱଚ୍ଛ ଭାରତ ମିଶନର ଲୋଗୋରେ ଥିବା ଆପଣ ଚଷମାର ଚିତ୍ରକୁ ଦେଖି ଏ ତିନି ଜଣ ଚଳୁ ମହାପାତ୍ରକୁ ଦାୟୀ କରୁଛନ୍ତି ଯେ ସେ ଆପଣ ଚଷମାକୁ ଚୋରେଇ ନେଇଛି।
ମୋ ଚଷମାକୁ ତୁମେମାନେ ସାଙ୍କେତିକ ଭାବରେ ବ୍ୟବହାର କରୁଛ କାହିଁକି? ସ୍ୱଚ୍ଛତା ପାଇଁ ତ। ସ୍ୱଚ୍ଛତାର ଅର୍ଥ ନୁହେଁ କେବଳ ଅଳିଆ ଆବର୍ଜନା ସଫା କରିବା। ସ୍ୱଚ୍ଛତା ପ୍ରଥମେ ମନରେ ଆସିବା ଦରକାର। ସ୍ୱଚ୍ଛତାର ଅର୍ଥ ଅହିଂସା, ସତ୍ୟ, ଧର୍ମର ପାଳନ। ହେଲେ ସେ ଚଷମାକୁ ଏବେ ଅପମାନ କରାଯାଉଛି।
ନା ବାପୁଜୀ, ଆପଣ ଚଷମାକୁ ଆମେ ସମ୍ମାନ କରୁଛୁ।
ହଁ ବାପୁଜୀ, ଆପଣଙ୍କ ଚଷମାର ଚିହ୍ନ ଦେଖି ଲୋକେ ଆପଣଙ୍କ କଥା ମନେ ପକେଇ ଦୋଷ ସବାରେ ଲାଗିଛନ୍ତି।
ସେଇ ଚଷମାର ଚିତ୍ରକୁ ଦେଖି ସାଙ୍କେତିକ ଭାବେ ବ୍ୟବହାର କରି ଆମେ ନିଜକୁ ଧନ୍ୟ କରୁଛୁ ବାପୁଜୀ।
ତମେମାନେ ନିଜକୁ ଧନ୍ୟ ନୁହେଁ, ଧନୀ କରାଉଛ। ମୋ ସ୍ୱପ୍ନର ଭାରତକୁ ସାକାର କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଇ ଚଳୁ ମହାପାତ୍ର ପରି ଲୋଭୀ ମଣିଷମାନେ ସେ ଟଙ୍କାରେ ମୌଜ ମଜଲିସ କରୁଛନ୍ତି। ତାର ତ ପାଇଖାନା ଥିଲା, ତଥାପି ସେ ସେହି ସୁବିଧାଟି ହାସଲ କରି ସରକାରୀ ଅର୍ଥକୁ ନିଜ ସ୍ୱାର୍ଥରେ ଲଗାଇଲା। ମାଗୁଣି ଦାସ ପରି ପ୍ରକୃତ ହିତାଧିକାରୀ ସେହି ଅଧିକାରରୁ ବଞ୍ଚିତ ହେଲେ। ମାୟାଧର ପରି ଲୋକମାନେ ସରକାରୀ ଅର୍ଥକୁ ନିଜ ସ୍ୱାର୍ଥରେ ଲଗାଇଲେ, ଆଉ ତମ ପରି ଶାସକମାନେ ତାର ତଦାରଖ ନ କରି ସେମାନଙ୍କ କଥାରେ ଚାଲୁଛ। ତମେମାନେ ସମସ୍ତେ ଦୋଷୀ। ତମେମାନେ ହିଁ ମୋ ଚଷମାକୁ ଚୋରି କରିଛ।
ଆମକୁ କ୍ଷମା କରନ୍ତୁ ବାପୁଜୀ।
ତମେମାନେ ଏବେ ଶପଥ କର, ସ୍ୱାର୍ଥ ପରିତ୍ୟାଗ କରି ନିର୍ମଳ ଶାସନ ପ୍ରତିଷ୍ଠା କରିବ। ସରକାରୀ ଅର୍ଥକୁ ବାଟମାରଣା କରିବ ନାହିଁ। ସମସ୍ତେ ସତ କହିବ, ପ୍ରକୃତ ହିତାଧିକାରୀ ଉପକୃତ ହେବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ କଥା ଚିନ୍ତା କରିବା, ମୁଁ ଯାହା କରିବି ଦେଶର ହିତ ପାଇଁ କରିବି।
ଆମେ ଶପଥ କରୁଛୁ ବାପୁଜୀ, ଆପଣଙ୍କ କଥା ଆମେ ନିଶ୍ଚୟ ପାଳନ କରିବୁ। ଆପଣ ଚଷମାର ସମ୍ମାନ ଆମେ ନିଶ୍ଚୟ ରଖିବୁ।
ହଁ ବାପୁଜୀ, ଆପଣଙ୍କ ଚଷମାର ସମ୍ମାନ ନିଶ୍ଚୟ ରଖିବୁ।
ମୁଁ ଏବେ ଫେରି ଯାଉଛି। ମନେ ରଖ, ହୃଦୟର ସ୍ୱଚ୍ଛତା ହିଁ ପ୍ରକୃତ ସ୍ୱଚ୍ଛତା। If your heart is clean, then everything is clean.